ଖଣ୍ଡଗିରି ଆସିଯାଇଛି ଦୁଇ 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 ନୂଆ ନୂଆ ଆଜି ଯୋଗ ଦେଉଛନ୍ତି ଆଜି ଜାନୁଆରୀ ମାସ ଯାତ୍ରା ଯାତ୍ରା ଅନୁଷ୍ଠାନ ଦେଉଛନ୍ତି।
ଯାତ୍ରା ଅନୁଷ୍ଠାନ। ଜାନୁଆରୀ ମାସ 29 ତାରିଖରେ ଦୁଇଟି ଯୋଗ ଆସନ୍ତୁ।
ଜାଣିବା।
ଚାଲିଛି ଚାଲିଛି, ପ୍ରବଳ ଭିଡ଼ରେ, ପ୍ରବଳ ଭିଡ଼ରେ, ପ୍ରବଳ ଭିଡ଼ରେ। ଠେଲା ବେଲା, ଠେଲା ବେଲା, ଠେଲା ବେଲା, ଠେଲା ବେଲା, ଠେଲା ବେଲା, ଠେଲା ବେଲା, ଠେଲା।
ଦୁଇଟି ଅନୁଷ୍ଠାନ ଭାବେ ଆଜି ଯୋଗ ଦେଉଛି ଯାତ୍ରା ସ୍ୱର୍ଣ୍ଣ ମହଲ। 29ରୁ 1 ଜାନୁଆରୀ। ଟିକେଟର ମୂଲ୍ୟ ରହିଛି ଦ୍ୱିତୀୟ ଶ୍ରେଣୀ 200 ଟଙ୍କା, ପ୍ରଥମ ଶ୍ରେଣୀ 250 ଟଙ୍କା ଏବଂ ସ୍ୱତନ୍ତ୍ର ଶ୍ରେଣୀ 300 ଟଙ୍କା ରହିଛି। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ପରିବେଷଣ କରିବ ତାର ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ଗୁହାରି ଶୁଣ ଦୀନବନ୍ଧୁ। ବର୍ତ୍ତମାନ ପାଇଁ ତାର ଟେଣ୍ଟ କାମ ଚାଲିଛି, ଭିତରେ ଟେଣ୍ଟ କାମ। ଆସନ୍ତୁ ଭିତରକୁ ବି ଯିବା, ତାର ଟେଣ୍ଟ କାମ ସମସ୍ତ ଦେଖିବା। ଯାତ୍ରା ସ୍ୱର୍ଣ୍ଣ ମହଲ ଗୁହାରି ଶୁଣ ଦୀନବନ୍ଧୁ, ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି ଏବଂ ନିର୍ଦ୍ଦେଶନା ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ଯାତ୍ରା ସ୍ୱର୍ଣ୍ଣମହଲ ଗେଟ୍ଟି ବହୁତ ସୁନ୍ଦର ହେଇଛି ଏବଂ ଖଣ୍ଡଗିରିରେ ସେ ତାର ନାଟକ ପରିବେଷଣ କରିବା ପାଇଁ ଯାତ୍ରା ଜାରି ରଖିଛି। ତାରି ପାଖକୁ ଲାଗିଛି ଅପେରା ଶ୍ରୀମନ୍ଦିର, ସବୁ ଶ୍ରୀଙ୍କ ଶିରୋମଣି ଅପେରା ଶ୍ରୀମନ୍ଦିର। ଆପଣମାନଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଅପେରା ଶ୍ରୀମନ୍ଦିରର ପୋଷ୍ଟର। ଆଜି ଭେଟିଦେବ ଅନୁଷ୍ଠାନର ଏ ବର୍ଷର ନୂଆ ଭାଇରାଲ ନାଟକ ତାର ଜାନୁଆର ଜାନୁଆର। ଆସନ୍ତୁ ଟିକେ ବୁଲିଯିବା ଯାତ୍ରା ସ୍ୱର୍ଣ୍ଣ ମହଲର ଟେଣ୍ଟ ଭିତରକୁ, କେମିତି କ'ଣ କାମ ଚାଲିଛି। ଆପଣମାନେ ଦେଖୁଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲର ଟେଣ୍ଟ, ଏବେ କାମ ଚାଲିଛି। ସରକାରଙ୍କ ନିୟମ ଅନୁଯାୟୀ 1800 ଚେୟାର ପଡ଼ିବାର ବ୍ୟବସ୍ଥା ରହିଛି। ଯାତ୍ରା ସ୍ୱର୍ଣ୍ଣ ମହଲ।
ତୋର କଜଳ କଳା ଦୁଇ ଆଖି ମତେ ପାଗଳ କଲା, ତୋର ଗୋଲାପୀ ରଙ୍ଗ ଗାଲ ପ୍ରିୟା ମତେ କିମିଆ କଲା। ତୋର କଜଳ କଳା ଦୁଇ ଆଖି ମତେ ପାଗଳ କଲା, ତୋର ଗୋଲାପୀ ରଙ୍ଗ ଗାଲ ପ୍ରିୟା ମତେ କିମିଆ କଲା। ମୋର ସବୁ ଅଙ୍ଗ।